ବ୍ରହ୍ମପୁରରୁ।
ବ୍ରହ୍ମପୁର। ଆଉ ଦର୍ଶନ କଲେ ଆଜି?
ହଁ।
ଏତେ ସମୟ ଅପେକ୍ଷା କରି ମହାପ୍ରଭୁ ଦର୍ଶନ କଲେ, କେମିତି ଲାଗୁଛି?
ଅଧଘଣ୍ଟା ଦର୍ଶନ ଜଗିଲି, ଭଲ ଲାଗିଲା। ଦର୍ଶନ କରିକି ବହୁତ ଖୁସି ଲାଗିଲା।
ପ୍ରଥମ ଥର ନା ୟା
ନାଇଁ, ୟା ପୂର୍ବରୁ ମୁଁ ଆସିଛି। 4 ଦିନ ହେଲାଣି ଆସିଲିଣି, ଦର୍ଶନ କରିକି ଯାଉଛି, ବହୁତ ଭଲ ଲାଗିଲା।
ମହାପ୍ରଭୁଙ୍କୁ ଏତେ ଭଲ ପାଇବା?
ହଁ, ବହୁତ ବହୁତ। ଆଜି ତ ଦେଖିକି ଆତ୍ମସନ୍ତୋଷ ହେଇଗଲା। ବହୁତ ସୁନ୍ଦର ଦିଶୁଛନ୍ତି ଭଗବାନ ଆଜି। ଆଉ କୁହନ୍ତୁନି, ଯାହା ଆସେ ଆଉ କହିହବନି ସେଇଟା, ଆଖିରୁ ଲୁହ ପଳେଇ ଆସେ। ବହୁତ ସୁନ୍ଦର ଦିଶୁଛନ୍ତି ଆଜି ଭଗବାନ।
ଅନୁଭୂତି ନିଆରା ଗୋଟେ, ସେ ମୁହୂର୍ତ୍ତ ବି ଗୋଟେ ଅଲଗା ପ୍ରକାର।
ବହୁତ ବହୁତ।
ଜୟ ଜଗନ୍ନାଥ ସାର୍।
ଆସିଥିଲେ?
ସାର୍, ନୟାଗଡ଼।
ନା କଣ?
ମୋ ନାଁ ନନ୍ଦିନୀ।
ଆଉ ଦର୍ଶନ କେମିତି ରହିଲା ମହାପ୍ରଭୁ?
ସାର୍, ମହାପ୍ରଭୁଙ୍କ ଦର୍ଶନ ବହୁତ ବଢିଆ ରହିଲା।
କେମିତି ଥିଲା ବ୍ୟବସ୍ଥା, କେମିତି ଥିଲା?
ହଁ, ବହୁତ ଭିଡ଼ ଅଛି, ଯାହା ହଉ ଭଲ ଲାଗିଲା, ବହୁତ ଖୁସି ଠାକୁରଙ୍କୁ ଦେଖିବାରେ।
କେତେ ଦିନ ପରେ ଦେଖା ହେଲେ ମହାପ୍ରଭୁ ନା ପୁଣି ଥରେ ଆସିଲେ?
ହଁ, ଆସିଥିଲି 4 ମାସ ପାଖାପାଖି ହବ, ଏବେ ଆସିଲି ଆଉ।
ଆଜି ଭଳି ଦିନରେ ଯୋଉ ଦର୍ଶନ କଲେ, ଯୋଉ ପୁଣ୍ୟ ମିଳେ, କେମିତି ଲାଗିଲା ମହାପ୍ରଭୁ ସଜ୍ଜିତ ହେଇକି?
ବହୁତ ବଢିଆ।
ଗହଳି ଭିତରେ ଏତେ ସମୟ ଅପେକ୍ଷା କରି ଦର୍ଶନ କଲ?
ବହୁତ ଖୁସି ଲାଗିଲା। ଯେତେ ଗହଳି ହେଲେ ବି ମହାପ୍ରଭୁଙ୍କୁ ଦେଖିଲୁ, ବହୁତ ବଢିଆ ଲାଗିଲା।
ମହାକାର୍ତ୍ତିକ ମାସର ପଞ୍ଚୁକର 5 ଦିନ ଭିତରେ ଆଜି ହେଉଛି ତୃତୀୟ ଦିବସ ବା ମଧ୍ୟ ଦିବସ, ଯୋଉଦିନ କି ମହାପ୍ରଭୁ ଆଜି ମହଣ ମହଣ ସୁନାରେ ତ୍ରିବିକ୍ରମ ବେଶକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବେଶକୁ ଯୋଉମାନେ ଦର୍ଶନ କରିବେ, ସେମାନଙ୍କର ତ୍ରିତାପକୁ ମହାପ୍ରଭୁ ହରଣ କରିବେ। ଆଧି ଦୈବିକ, ଆଧି ଭୌତିକ ଏବଂ ଆଧ୍ୟାତ୍ମିକ ଏ ତ୍ରିତାପକୁ ହରଣ କରିବା ସହିତ ସମସ୍ତ ପ୍ରକାର ଅଭୟ ପ୍ରଦାନ କରିବେ ମହାପ୍ରଭୁ। ଏ କଥା ଶାସ୍ତ୍ର, ପୁରାଣ ଗ୍ରନ୍ଥ ଇତ୍ୟାଦିରେ ଉଲ୍ଲେଖ ରହିଛି। ତେଣୁ ଆଜି ଅତି ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହେଇକିରି ସମସ୍ତ ନୀତିକାନ୍ତି ସମାପନ ପରେ, ଅବକାଶ ପରେ ମହାପ୍ରଭୁ ପୁଷ୍ପାଳକ ସେବକମାନେ ତାଙ୍କୁ ଅପୂର୍ବ ବେଶରେ ବିଭୂଷିତ କରିଛନ୍ତି, ଯୋଉ ବେଶର ନାମ କି ତ୍ରିବିକ୍ରମ ବେଶ। ଏକୁ ମଧ୍ୟ ଅନେକ ଭକ୍ତ ସୁବର୍ଣ୍ଣ କିଆମାନ ଆଡ଼ ବାଗରେ ଖୋସା ହେଇଥିବାରୁ ଏ ବେଶର ଆଉ ଗୋଟିଏ ନାମ ହେଲା ଆଡ଼କିଆ ବେଶ। ପ୍ରଥମ ଦିବସରେ ମହାପ୍ରଭୁ ଠିଆକିଆ ବେଶରେ ଦର୍ଶନ ଦେଇଥିଲେ ବା ଲକ୍ଷ୍ମୀ ନାରାୟଣ ବେଶରେ। ଦ୍ୱିତୀୟ ଦିନ ବା ଦ୍ୱାଦଶୀ ଦିନ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଇଥିଲେ। ଆଜି ହେଉଛି ତୃତୀୟ ଦିବସ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ। ଆଜି ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଏହି ବେଶରେ ଗୋପାଳ ବଲ୍ଲଭ ସରି ସାରିଲାଣି। ଏହାପରେ ବର୍ତ୍ତମାନ ସକାଳ ଧୂପ ପୂଜା ଚାଲିଛି। ଏହାପରେ ବାଳ ଧୂପ ପୂଜା ସମାପନ ହେଲେ ଏ ବେଶ ମହାପ୍ରଭୁ ଓଲାଗି ହେବ। ଏବଂ ଆଜି ପଞ୍ଚୁକ ଏବଂ ଶନିବାର ଥିବାରୁ ଅନେକ ଭକ୍ତମାନଙ୍କର ବଡ଼ଦାଣ୍ଡରେ ସମାଗମ ହୋଇଛି ମହାପ୍ରଭୁଙ୍କର ଏ ତ୍ରିବିକ୍ରମ ବେଶକୁ ଦର୍ଶନ କରିବା ପାଇଁ। ତ୍ରିବିକ୍ରମ ହେଉଛି ମହାପ୍ରଭୁଙ୍କର ଗୋଟିଏ ନାମ, ଯୋଉ ନାମ କି ପ୍ରବାସ କାଳରେ ଏଇ ତ୍ରିବିକ୍ରମ ନାମକୁ ଭଜନ କରିବା ଦ୍ୱାରା ସକଳ ସନ୍ତାପକୁ ମହାପ୍ରଭୁ ଦୂର କରିଥାନ୍ତି। ତେଣୁ ଏ ତ୍ରିବିକ୍ରମ କେତେବେଳେ ହେଇଥିଲେ? ବଳିରାଜାର ଦାନ ଗ୍ରହଣ କରିବା ପାଇଁ ମହାପ୍ରଭୁ ଯେତେବେଳେ ବାମନ ରୂପକୁ ଧାରଣ କରିକିରି ବଳି ଦ୍ୱାରେ ଯାଇକିରି ପହଞ୍ଚିଥିଲେ, ତିନି ପାଦ ଭୂମି ମାଗିଥିଲେ। ଗୋଟିଏ ପାଦରେ ସମଗ୍ର ସ୍ୱର୍ଗ ନେଇଯାଇଥିଲେ, ଦ୍ୱିତୀୟ ପାଦରେ ସମଗ୍ର ଭୂମଣ୍ଡଳ ନେଇଯାଇଥିଲେ ଏବଂ ତୃତୀୟ ପାଦ ନାଭି ପ୍ରଦେଶରୁ ବାହାର କରି ବଳିରାଜାର ମଥା ଉପରେ ରଖି ବଳିରାଜାକୁ ପାତାଳକୁ ଚାପି ଦେଇଥିଲେ। ତେଣୁ ସେ ଦିନ ଠାରୁ ଏ ନାମକରଣ ହେଇଥିଲା ତ୍ରିବିକ୍ରମ। ତେଣୁ ମହାପ୍ରଭୁ ଆଜି ମହାକାର୍ତ୍ତିକ ମାସରେ ଭକ୍ତମାନଙ୍କୁ ଏଇ ତ୍ରିବିକ୍ରମ ବେଶରେ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି।